ଗୋଟେ କଥା ହେଉଛି, ସମସ୍ତେ କହନ୍ତି ଅପ୍ରିୟ ସତ୍ୟ କଥା। ମଣିଷ ଯଦି ମଣିଷକୁ ଅପ୍ରିୟ ସତ୍ୟ କୁହେ, ତାହେଲେ ମଣିଷ ତାର ଶତ୍ରୁ ହେଇଯାଏ। କିନ୍ତୁ ଶାସ୍ତ୍ର ସବୁବେଳେ ଆମକୁ ଅପ୍ରିୟ ସତ୍ୟଟା କହିଛନ୍ତି, କାରଣ ତାଙ୍କର କେହି ଶତ୍ରୁ ହେବାର ନାହାନ୍ତି। ପ୍ରକୃତ ବାସ୍ତବବାଦ କଥାଟାକୁ ଶାସ୍ତ୍ର ହିଁ ବଖାଣିଛନ୍ତି। ଆମେ ଘର କରିଛୁ, ସଂସାର କରିଛୁ, ଆମର ପୁଅ ଝିଅ ଅଛନ୍ତି, ବାପ ମା ଅଛନ୍ତି, ଘର ଆଉ ଅନ୍ୟାନ୍ୟ ସବୁ ଅଛି, ସବୁ ଅଛି, ବନ୍ଧୁବାନ୍ଧବ ଅଛନ୍ତି। କିନ୍ତୁ ଗୋଟିଏ ଜିନିଷ ନାହିଁ ଯେ ଭଗବତ ପ୍ରୀତି। ଭଗବତ ପ୍ରୀତି ଅର୍ଥେ ଯଦି ସବୁକୁ ତୁମେ ନିଜର କରିନେବ, ତାହେଲେ ସେଇଟା ଏତେ ଭୁଲ ହେବ ନାହିଁ। ଧରନ୍ତୁ ମୁଁ ଗୋଟେ ପୁଅକୁ କି ଝିଅକୁ ଖୁଆଇ ଦେଉଛି, ସେତେବେଳେ ଯଦି ମୁଁ ଭାବିବି ଏକ ସୁମିଷ୍ଟ ଭୋଜନ ମୁଁ ଠାକୁରଙ୍କୁ ଖୁଆଇ ଦେଉଛି କି ମୋ ଗୁରୁଙ୍କୁ ଖୁଆଇ ଦେଉଛି, ମୁଁ ଜଣଙ୍କର ସେବା କରୁଛି, ଯଦି ମୁଁ ଭାବିନେବି ମୁଁ ଇଷ୍ଟଙ୍କର ସେବା କରୁଛି, ଗୁରୁଙ୍କର ସେବା କରୁଛି, ତାହେଲେ କିଛି ଅଡ଼ୁଆ ହୁଅନ୍ତାନି। କିନ୍ତୁ ଆମେ ଆଧ୍ୟାତ୍ମିକ ବା ଭଗବତ ଚିନ୍ତାକୁ ଗୋଟାଏ ସ୍ୱତନ୍ତ୍ର ମାର୍ଗରେ ପାପ କରିବୁ, ଲୋଭ କରିବୁ, ହିଂସା କରିବୁ, ମଦ୍ୟ ପିଇବୁ, ମାଦ ଖାଇବୁ, ଇଏ ଗୋଟାଏ ପଟରେ ଆମକୁ ଆମେ ଚାଲିବୁ, କେବଳ କେଉଁଠି ଭୁଲ ଭାଲ ହେଇଗଲା ଠାକୁରଙ୍କ ପାଖରେ ଯାଇ କ୍ଷମା ମାଗିବୁ। ଏଇଗୁଡ଼ାକ ହେଉଛି ଆମ ଜୀବନର ଭୁଲ। ଆମେ ପୁତ୍ର କନ୍ୟା ଖୋଜିବୁନି ଆଉ କ'ଣ ଖୋଜିବୁ? ଆମେ ପରା ଜନ୍ମ ହେଇଛୁ ପୁତ୍ର କନ୍ୟା ପାଇବା ପାଇଁ। ତେଣୁ କାହାର ପୁତ୍ର ହେଲା ନହେଲା ସିଏ ଅଲଗା କଥା, କାହାର କନ୍ୟା ହେଲା ନହେଲା ସିଏ ଅଲଗା କଥା, କିମ୍ବା କାହାର ପୁତ୍ର କନ୍ୟା ଜମା ହେଲେନି ସେଇଟାର ତା ହାତର ନୁହେଁ। କାହାର ହେଉଛି କାହାର ହଉନେଇ ଇଏ ସବୁ ଅଲଗା କଥା। କିନ୍ତୁ ଯାହାର ହେଉଛି ବା ହେଇଛି ସେ ତାଙ୍କୁ ନିଜର କରିବନି, ସିଏ ତାଙ୍କ ପାଇଁ କର୍ତ୍ତବ୍ୟ କରିବନି? ନିଶ୍ଚୟ କରିବ। ସେଇଟା ଭୁଲ କ'ଣ? କିଛି ଭୁଲ ନୁହେଁ। ରହିବା ପାଇଁ ଭଲ ଘର ଖଣ୍ଡେ କରିବ, ଏଇଟା କ'ଣ ଭୁଲ ହେଇଗଲା? ଏଇଟା ଭୁଲ ନୁହେଁ। ମନକୁ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ତୀର୍ଥାଟନ କଲା, ଜଳବାୟୁର ପରିବର୍ତ୍ତନ ହେବା ସହିତ ତାର ମାନସିକତାର ପରିବର୍ତ୍ତନ ହେଲା, ତାକୁ କିଏ ମନା କରୁଛି? ସେଇଟା ଭୁଲ କାହିଁକି ହେବ? ଯେଉଁମାନେ କହୁଛନ୍ତି ତୀର୍ଥ କରିବାକୁ ଯାଅନା, ସେ ମୂର୍ତ୍ତି ପୂଜା କରନା, ଇଏ ସବୁ ଗୋଟା ଗୋଟା ମତ ଥୋଉଛନ୍ତି। କିନ୍ତୁ ମଣିଷ ଜୀବନଟା ହେଉଛି ଗୋଟେ ସ୍ୱାଧୀନ ଜୀବନ, କିନ୍ତୁ ସ୍ୱେଚ୍ଛାଚାରିତା ନୁହେଁ। ସ୍ୱାଧୀନ ଶବ୍ଦ ଅଲଗା, ସ୍ୱେଚ୍ଛାଚାରିତା ଶବ୍ଦ ଅଲଗା। ଯାହା ମାନେ ଯାହା ଯେଉଁଠିକି ଯିବା କଥା ସେ ନ ଯିବା କଥା ଗଲି, ଯାହା ନ ଖାଇବା କଥା ଖାଇଲି, ଯାହା ନ ପିଇବା କଥା ପିଇଲି, ଯାହାକୁ ଯେଉଁ ବ୍ୟବହାର ନ କରିବା କଥା ସେମିତିଆ ବ୍ୟବହାର କଲି, ଏଗୁଡ଼ାକ ହେଉଛି ମଣିଷର ସ୍ୱେଚ୍ଛାଚାରିତା। କିନ୍ତୁ ଯଥା ଖାଦ୍ୟ, ଯଥା ଶୟନ, ଯଥା ଗମନ, ପୁଅ ଝିଅଙ୍କୁ ସ୍ନେହ ଦେବା, ମମତା ଦେବା, ପରିବାରରେ କିଛି ପରିବାର ପାଇଁ କର୍ତ୍ତବ୍ୟ କରିବା, ଘର ଖଣ୍ଡେ କରିବା କି ଯିବା ପାଇଁ ଆଜିକାଲି ଯୁଗ ପରିବର୍ତ୍ତନ ହେଇଛି। ଆମେ କ'ଣ ପାଦରେ ଚାଲିପାରିବା? ସାଇକେଲରେ ଖାଲି କାମ କରିବା? ସାଇକେଲ ଚଲେଇଲେ ଭଲ, ବରଂ ଏକ୍ସରସାଇଜ ବେଶୀ ହେବ। ସାଇକେଲ ଯେତେ ଯାନ ଅଛି, ଯେଉଁମାନେ ସାଇକ୍ଲିଂ କରୁଛନ୍ତି, ଯଦି ତାଙ୍କର ଆଣ୍ଠୁ ଫାଣ୍ଠୁର କିଛି ପ୍ରୋବ୍ଲେମ୍ ଥାଏ ସେ ମଧ୍ୟ ପ୍ରଶମିତ ହେବ। କିନ୍ତୁ ତାର ଅର୍ଥ ନୁହେଁ ଆମେ ଗାଡ଼ି ଖଣ୍ଡେ କରିବାନି। କାହିଁ କରିବାନି? ଗାଡ଼ି କରିବା। ଆମେ ଗୋଟେ ଭଲ ଗଦିରେ ଶୋଇବାନି? ଯଦି ଆମର 34 ଲେଖା ହେଇଛି, ଖଟ ପଲଙ୍କେ ମନ ସେଜାଇ ଶୋଉ, ଖଳ ଦୁର୍ଗନ୍ଧ ହବ ଏ ତୋର ଦେଉ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଯୁଗାଳ ବାନ୍ଧି। ଆ ବୋଲି କ'ଣ ଗଦି ରେଜେଇକି ଫୋପାଡ଼ି ଦେଇକିରି ଆମେ ତଳେ ଗଡ଼ିବୁ? ନା, ଗଦିରେ ଶୋଇବ। ଗୋଟେ ଜଣେ ଇଏ ଭାରତର ଜଣେ ମହାପୁରୁଷ ମହେଶ ଯୋଗୀ, ସେ ଗୋଟେ କହିଥିଲେ, ମୁଁ ତାଙ୍କ କଥା ଥରେ ବହୁତ ଦିନ ତଳେ ଶୁଣିଥିଲି, ବହୁତ ଭଲ କଥା। ତମର ମନ ହେଉଛି ଗୋଟେ ଡନଲପ୍ ଗଦିରେ ବସିବା ପାଇଁ, ବସିଯାଅ, ସେଇଠି ବସିକି ଧ୍ୟାନ କର, ଆଉ ଡନଲପ୍ କଥା ମନେ ପଡ଼ିବନି। ରାଜା ଜନକ ଜଣେ ଥିଲେ ରାଜର୍ଷି। ତାଙ୍କ ରାଣୀମାନେ ତାଙ୍କ ପାଖରେ ବସୁଥିଲେ, ସେ ସେଠି ଭଗବାନଙ୍କୁ ଭଗବତ ଚିନ୍ତନ କରୁଥିଲେ। ଆଉ ତାଙ୍କର ରାଣୀମାନଙ୍କ କଥାକୁ ସ୍ୱତନ୍ତ୍ର ମନେ ପକାଇବାର ନଥିଲା। ତେଣୁ ଗୋଟେ କଥା ହେଉଛି ଯେ ତମେ ଯେକୌଣସି ପରିବେଶରେ ରୁହ, କିନ୍ତୁ ତମ ମନ ଯଦି ସେଇ ପାଦପଦ୍ମରେ ରହିଲା, ସେତିକି ଯଥେଷ୍ଟ। ମୁଁ ଆଜି ଗୋଟେ ଗୀତ ଲେଖିଛି, କାଲି ସକାଳୁ ସେ ଗୀତଟା ଆପଣମାନେ ଶୁଣିବେ। ଗୋଟେ ଗୀତ ଲେଖିଛି ଯେ ମୁଁ ବଳିଆ ଗୋଟେ ପଦ୍ମ ସମ୍ମାନ ପାଇଲା। ପଦ୍ମ ସମ୍ମାନ ପାଇଲା, ଆମେ ତ ପାଦ ପଦ୍ମ ପାଖରେ ଥିଲୁ। ବଞ୍ଚ ଆଜିକି 53 ବର୍ଷ ହେଲାଣି, ଆମେ କେଉଁଠି ଥିଲୁ କି? ବା ପାଦ ଆଉ ପଦ୍ମ ଇଏ ଦୁଇଟା ପାଖରେ ଥିଲୁ। ଆମକୁ ବର୍ତ୍ତମାନ ଗୋଟାଏ ମିଳିଛି ପଦ୍ମ, ପାଦଟା ମିଳିନି। ତେଣୁ ଯେଉଁଦିନ ସେ ପାଦଟା ମିଳିଯିବ, ସେଇଦିନ ଆମ ଜୀବନର ସବୁ କଥା ସରିଯିବ। ପଦ୍ମ ନ ମିଳିଲେ ବି ଦୁଃଖ ନାହିଁ, ଆମର ପାଦ ହିଁ ଦରକାର। ତେଣୁ ଏସବୁ କଥାରେ ଏତେ ଉତ୍ଫୁଲ୍ଲିତ ହେବା ଉଚିତ ନୁହଁ। ଆମକୁ ସାମ୍ବାଦିକମାନେ ପଚାରିଲେ ଆପଣଙ୍କୁ କେମିତି ଲାଗୁଛି, କେମିତି କ'ଣ ଲାଗିବ? ମୁଁ ଯେମିତି ଲାଗୁଥିଲା ସେମିତି ଲାଗୁଛି, ଯେମିତି ବଳିଆ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ଅଛି। ତେଣୁ ସଜ୍ଜନ, ପ୍ରଶ୍ନକର୍ତ୍ତା କଲେ ବାର୍ଦ୍ଧକ୍ୟଟା କାହା ପାଇଁ ହୁଏ? ବାବା ଉତ୍ତର ଦେଲେ ବାର୍ଦ୍ଧକ୍ୟଟା କାଳର ଅଧୀନ। ସେ ତୁମେ ଯେତେ ଭଲ ଖାଦ୍ୟ ଖାଅ, କିନ୍ତୁ ତୁମକୁ ବାର୍ଦ୍ଧକ୍ୟଟା ଆସିବ ହିଁ ଆସିବ। ତେଣୁ ଏସବୁ କଥା ଦିନ ଜାମିନୌ ସାୟଂ ପ୍ରାତଃ ଶିଶିର ବସନ୍ତୌ ପୁନରାୟତଃ କାଳ କ୍ରୀଡ଼ତି ଗଚ୍ଛତ୍ୟାୟୁ ତଦପି ନ ମୁଞ୍ଚତ୍ୟାଶା ବାୟୁ। ତେଣୁ 50 ବର୍ଷ ହେଇଗଲା, ଆଉ ଘାଣ୍ଟି ହୁଅନା, ଆଉ କୁଆଡ଼େ ଯିବା? ଚାଲ ଜଙ୍ଗଲକୁ ଯିବା। ଜଙ୍ଗଲ କାହିଁ? ଜଙ୍ଗଲକୁ କୋଉଠିକି ଯିବା? ଆଜିର ସମାଜକୁ ଯଦି କହିବା ନା ନା ଭାଗବତରେ ଲେଖା ହେଇଛି 50 ବର୍ଷ ପରେ ଜଙ୍ଗଲକୁ ଯିବା, କିଛି ଲୋକ ହସିବେ, 50 ବର୍ଷ ହେଲା ଆମେ ଜଙ୍ଗଲକୁ ଯିବୁ କେମିତି, ଖାଇବୁ କେମିତି, ରହିବୁ କେମିତି? ହଁ, ଆମର ତ ଚାଉମିନ ମନେ ପଡ଼ିବ, ଗୁପଚୁପ ମନେ ପଡ଼ିବ। ହଁ, ସେତେବେଳେ ସିନା ଯାଉଥିଲେ କିଛି ମିଳୁନଥିଲା, ବଣର ଫଳମୂଳ ଖାଉଥିଲେ। ଓଇখাନ ତ ବିଲକୁଲ କିଛି ମିଳିବନି, ଆମେ ଜଙ୍ଗଲରେ କ'ଣ ଚା ଆଗେ କେମିତି ପିଇବୁ ଟିକେ? ତେଣୁ ସେସବୁ କଥା ନୁହେଁ। ତାମାନେ ଏଠି କୁହାଯାଇଛି 50 ବର୍ଷ ତୁମକୁ ହେଲା ମାନେ ତୁମେ ଧୀରେ ଧୀରେ ଟିକେ ସତର୍କତା ଅବଲମ୍ବନ କର, ସଂଯମତା ଅବଲମ୍ବନ କର। ଯେଉଁ ସଂଯମତା ପାଇଁ ରାଜାମାନେ ବାନପ୍ରସ୍ଥ ବା ଜଙ୍ଗଲକୁ ଯାଉଥିଲେ, ପୁଅ ଝିଅଙ୍କୁ ତାଙ୍କ ସ୍ତ୍ରୀଙ୍କ ପାଖରେ ଛାଡ଼ିଦିଏ ଯେ ତୋ ପାଖରେ ତୋ ପୁଅ ଝିଅ ରହିଲେ, ତୁ ପୁଅ ଝିଅ ତୋତେ ଦେଖିବେ, ମୁଁ ଯାଉଛି ଜଙ୍ଗଲକୁ। ଆଚ୍ଛା, ଇଏ ପୁରୁଷଟି କେବଳ ପୁଅ ଝିଅଙ୍କୁ ନାରୀ ପାଖରେ ଛାଡ଼ିକି ଜଙ୍ଗଲକୁ ଯିବ, ନାରୀଟି କ'ଣ କରିବ? ସେ ଯଦି କହିବ ଆପଣ ତ ମୋ ସ୍ୱାମୀ, ଆପଣ ଯାଉଛନ୍ତି, ମୁଁ କେମିତି ଉଦ୍ଧାର ହେବି? ତେଣୁ ସେତିକି ଭାଗବତ କହିଲେ ତାକୁ ସାଙ୍ଗରେ ନେଇକି ଯିବ। ଆରେ ଆମେ ଦୁଇ ଜଣ ଯାକ ଯିବା, ତାହେଲେ ଇଏ ପୁଅ ଝିଅ ଗୁଡ଼ା କ'ଣ କରିବେ? ବାଳୁଙ୍ଗା ବାଳୁଙ୍ଗି ହେଇଯିବେ। ତେଣୁ ଏସବୁ କଥା କିଛି ନୁହେଁ। କେତେ ସୁନ୍ଦର ପଦଟିଏ କହିଲେ ଭାଗବତ, ଗୃହ କରିବ ଗୃହୀ ମେଳେ ନ ପଶି ରହିବ, ଗୃହ କରିବ ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ, ପତ୍ନୀ ନିବେଶୀ ପୁତ୍ର ପାଶେ, ଅଥବା ଚଳିବ ସନ୍ନ୍ୟାସେ। ଧର୍ମ କରଣେ କର୍ମ ଯେତେ, ବନେ ସାଧିବ ନାନା ମତେ, ବନେ ସାଧିବ
ନାନା ମତେ, ବନେ ସାଧିବ ନାନା ମତେ।
ତେଣୁ ଆପଣମାନେ ଭାବିବେ, କେବେ ଭାଗବତ ଲେଖା ହେଇଛି ବଣକୁ ଯିବାକୁ ପଡ଼ିବ ନା? ଯୁଗୋପଯୋଗୀ କଥା ଆମକୁ କହିବାକୁ ପଡ଼ିବ। ବନ କିଛି ନାହିଁ। ବିଶ୍ୱଗୁରୁ ବାୟା, କେନ୍ଦୁଝରର ଶୈଳଙ୍ଗ ପାହାଡ଼ର ସାଧକ ବାୟା ଗୋଟେ ବାୟା ଗୀତାରେ ଲେଖିଛନ୍ତି, ଜଙ୍ଗଲ କୋଉଠିକି ଯିବ? ଏଇ ଗୃହ ହେଉଛି ଗୋଟିଏ ଜଙ୍ଗଲ। ଇଏ ଜଙ୍ଗଲ ଭିତରେ ବୃକ୍ଷ କିଏ? ଯେଉଁଗୁଡ଼ାକ ଜୀବନ, ପ୍ରତିଟି ଜୀବନ ହେଉଛି ଗୋଟିଏ ଗୋଟିଏ ବୃକ୍ଷ। ଆଚ୍ଛା, ତେବେ ଇଏ କାଉ କୋଇଲି ବଣରେ ସବୁ ଥାଆନ୍ତି, ସିଏ କିଏ? ଆଖି, କାନ, ନାକ, ଏଗୁଡ଼ାକ କାଉ କୋଇଲି ପକ୍ଷୀ। ହିଂସ୍ର ଜନ୍ତୁମାନେ ଥାଆନ୍ତି, ବାଘ, ସିଂହ। ତମରି ଭିତରେ ଲୁଚି ରହିଥିବା ହିଂସା, ଅହଙ୍କାର, ମାୟା, ସ୍ନେହ, ମମତା, ଯାହା ସବୁ ଅଛି, ସେଇଗୁଡ଼ାକ ପରା ହେଉଛି ହିଂସ୍ର ଜନ୍ତୁ। ତାରି ଭିତରେ ମୃଗ ଅଛନ୍ତି, ତା ଭିତରେ ସିଂହ ଅଛନ୍ତି, ତା ଭିତରେ ବାଘ ଅଛନ୍ତି, ସାପ ଅଛନ୍ତି, ସମସ୍ତେ ଅଛନ୍ତି। ଏତେ ସୁନ୍ଦର କଥା। ଏହାରି ଭିତରେ ରହିକିରି ତୁମେ ଯଦି ଦିନ ଭିତରେ ଯଦି ଅଧଘଣ୍ଟାଏ ବି ମୋ ପାଦପଦ୍ମରେ ମନ ନିବିଷ୍ଟ କରିବ, ସେତିକି ଯଥେଷ୍ଟ। ଏଇ ଗୋଟାକ ହେଲା ଜଙ୍ଗଲ। ଆଉ ଖାଲି ଜଙ୍ଗଲକୁ ଯିବା, ତପସ୍ୟା କରିବା, ଜଙ୍ଗଲ କ'ଣ? ଆମେ ତ ଯାଇଥିଲୁ ହିମାଳୟ। କ'ଣ ହିମାଳୟରେ କାଳେ ସାଧୁମାନେ ତପସ୍ୟା କରୁ? ମୁଁ ତ କେଉଁଠି ଦେଖିପାରିଲିନି, କେଉଁଠି କିଏ ତପସ୍ୟା କରୁଛି କେଜାଣି। କେବଳ ତିଲକ ଏବଂ ଜଟା ଜଟି ବୁଲୁଛନ୍ତି। ମୁଁ ବଦ୍ରିନାଥରେ, ମୁଁ ଅନେକ ଥର ଗୋଟେ କଥା ମୋତେ ହସ ମାଡ଼େ, ବଦ୍ରିନାଥରେ ମୁଁ ବସିଛି, ଜଣେ ବାବାଜୀ ତିଲକ ଲଗେଇଲେ। ତିଲକ ମୋରି ପାଖରେ ବସି ଲଗାଉଛନ୍ତି ତିଲକ, ତା ମଝିରେ ଗୋଟେ ସିନ୍ଦୁର ଗାର ଦେଲେ, ଜଟାକୁ ଭଲ କରି ବାନ୍ଧିଲେ। ଏମିତି କରୁ କରୁ ମୁଁ ଲକ୍ଷ୍ୟ କରିଛି 45 ମିନିଟ୍ ସେ ଖାଲି ନିଜକୁ ବାବାଜୀ ବେଶରେ ସଜେଇଲେ। କିନ୍ତୁ ତାପରେ କ'ଣ କଲେ, କ'ଣ ପାଟିକୁ ପାଖୁ ପାଖୁ କରିକିନି, ବେଙ୍ଗ ପାଖୁ ପାଖୁ କରେ, ପାଟି ପାଖକୁ କରି 2 ମିନିଟ୍ ଖଣ୍ଡେ ଠାକୁରଙ୍କ ନାମ ଦେଲେ। କେଉଁ ଠାକୁରଙ୍କ ନାମ ଦେଲେ କେଜାଣି, ହୁଏତ ରାମ ରାମ କହୁଥିବେ। ତାପରେ ବୁଲିଲେ ଆଉ ସମସ୍ତଙ୍କୁ ହାତ ପତେଇଲେ, ଦିଅ ଅମୁକ। ମୁଁ କହିଲି ଏଇ ହେଉଛି ହିମାଳୟ ସାଧନା। ଚିତା ଜଟା ମାଳି ପିନ୍ଧିବା ପାଇଁ ଯିବ 45 ମିନିଟ୍, ଯାହା ପାଇଁ ଏଗୁଡ଼ାକ ପିନ୍ଧିଲ ତାକୁ ଡାକିବ 2 ମିନିଟ୍, ତାପରେ ବୁଲିବ। ତେଣୁ ସଜ୍ଜନ, ସେସବୁ କଥାରେ ନାହିଁ, ସବୁ ଅଛି ନିଜର ମନର ଆବେଗ ଉଦ୍ବେଗରେ ସବୁ କଥା ଅଛି। ଆମେ ସବୁକିଛି ଏଇ ପରିବାର ଜୀବନ ଭିତରେ। ଆଜି ବଳିଆ ଜଣେ ଭକ୍ତଙ୍କ ଘରେ ଅଛି, ଡାକ୍ତରଙ୍କ ଘରେ ଅଛି। ଧନ ଯଦି ଏଠି ରହିବନି ତାହେଲେ ବଳିଆ କେମିତି ରହିବ? ବଳିଆ ଆସିବ କେମିତି, ଯିବ କେମିତି? ତେଣୁ ଭାଗବତ କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ
ନର ହରି। ଧର୍ମ କରି ଧର୍ମେ ପ୍ରାପତ ନର ହରି।
ତୁମେ ପୁଅ ଝିଅଙ୍କୁ ପାଠ ପଢ଼ିବ, ଏଇ ଧନ ତୁମ ପାଖରେ ନାହିଁ। ପିଲା ଗୁଡ଼ାକ ଭଲ ପଢ଼ିବା ପିଲା ଗୁଡ଼ାକ ପାଠ ପଢ଼େଇ ପାରୁନଥିବେ। ବାପା ମୁଁ ଅମୁକଟା ପଢ଼ିବି, ବାପା ପାଖରେ ପଇସା ଥିଲେ ତ ସେ ପଢ଼େଇବ। ତେଣୁ ଧନ ନିତ୍ୟାନ୍ତ ଜରୁରୀ। ଯେଉଁମାନେ କହୁଛନ୍ତି ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଯେତେବେଳେ ରେକର୍ଡ ସବୁ ବାଜେ, ମୋତେ ହସ ମାଡ଼େ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ହଁ, ମାଗୁଛି ଶରଧା ବାଲିରୁ ହାତେ। ସେ ଶରଧା ବାଲିରେ ବସି କ'ଣ ସବୁ ପେଟ ପୁରିଯିବ? ଇଏ ସବୁ କଥା ନୁହେଁ। ଆଉ ଗୋଟେ ଗୀତରେ କିଏ ବୋଲିଲା ଥରେ ଯେ ହାତରେ ମୋ ମୁଠା ମୁଠା ଶରଧା ବାଲି। ସେ ନିଜେ ଗୋଟେ ରୁମାଲ ପକେଇକିରି ବଇଥିବ ଶରଧା ବାଲିରେ, ହାତରେ ମୋ ମୁଠା ମୁଠା ଶରଧା ବାଲି, ନରେନ୍ଦ୍ରର ପାଣି କ'ଣ ମଥାରୁ କ'ଣ ପଡ଼େ ଝଡ଼ି। ତେଣୁ କଥା ହେଉଛି ଏସବୁ କପୋଳ କଳ୍ପିତ କଥା। ସବୁଠାରୁ ବଡ଼ ହେଉଛି ଆମେ ସବୁ ବୋଲୁ, ବଳିଆ ତ ବୋଲେ, ଆଉ ଧନ ମାଗୁଅଛି, ଜନ ମାଗୁଅଛି। ଯୋଉଠି କହିଲେ ଧନ ଦରକାର ନାହିଁ। ଆମେ ଗୋଟେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ଆମେ ବସିଛୁ। ଜଣେ ବୟସ୍କ ବ୍ରାହ୍ମଣ ଥିଲେ, ବହୁ ରିଟାୟାର୍ଡ ପର୍ସନ ମାନେ ତାଙ୍କ ପାଖରେ ଯାଇ ବସନ୍ତି। ଗୋଟେ ହେଁସ ପଡ଼ିଥିବ, ବୁଢ଼ାଙ୍କ ପାଖରେ ଗୋଟେ ପାନ ଡବା ଥୁଆ ହେଇଥିବ, ଗୋଟେ ପିଙ୍କି ଜାନି ଥୁଆ ହେଇଥିବ, ବୁଢ଼ା ଗୋଡ଼ ଉପରେ ଗୋଡ଼ ପକେଇ ବଇଥିବ। ସେ ମନ୍ଦିରର ସେବକ ସେ ଥିଲେ। ଇଏ ସବୁ ଜଜ୍, ରିଟାୟାର୍ଡ ଜଜ୍, ରିଟାୟାର୍ଡ IAS ସବୁ ବସିବେ। ବଳିଆ ଯାଇକି ଟିକେ ବସେ, ଭାରି ଭଲ ଲାଗେ ତାଙ୍କ କଥା ଶୁଣିବା ପାଇଁ। ସେ ମୋର ବାପାଙ୍କୁ ପୁଅ କରିଥିଲେ। ସେ ଯାହା ହଉ, ସିଏ ତାଙ୍କର ବଡ଼ ପୁଅ ଆସିଲା। ସିଏ ଯେଉଁଠି ବାପା ବସିଛନ୍ତି ତାର ପଛପଟେ ଠାକୁର ଘରଟା। ସେ ଯେ ଆଣ୍ଠେଇ ପଡ଼ିକିରି ପଡ଼ିଲା, ମନ୍ତ୍ରହୀନ କ୍ରିୟା ନାହିଁ ନାହିଁ, ଏଇ ଧନ ମାଗୁନି ଜନ ମାଗୁନି, ଏମିତିଆ ଗୋଟେ ଗୀତ ବୋଲିଲା। ବୁଢ଼ା କାନେଇଥିଲା, କାନା ହେ ଆଳୁକା। ଆମେ ଚମକି ପଡ଼ିଲୁ, ଇଏ କ'ଣ ଏମିତି ହେଲାଣି, କାହା ପରେ ବିଗିଡ଼ିଲାଣି ଆଳୁକା। ମୁଁ ତ ଚମକି ପଡ଼ିଲି। ଆଉ ସିଏ ଆସିଲା ପିତୃଭକ୍ତ, ତୋର କେଇଟା ଝିଅ? ନା ଚାରିଟା ଝିଅ। ଚାରିଟା ଝିଅଟି, ଗୋଟେ ଗୋଟେ ଝିଅକୁ ବାହାଘର କରିବା ପାଇଁ ତୋର କେତେ ଟଙ୍କା ଦରକାର? ନା ହଁ, 2-3 ଲକ୍ଷ ଟଙ୍କା ହେଲେ ହବ। ହଉ, ଆଉ ଗୋଟେ ଠାକୁରଙ୍କୁ କହୁଥିଲୁ ଧନ ମାଗୁନି ଜନ ମାଗୁନି, ଧନ ତ ମାଗିବୁ ନେଇ, ଜନ ତ ମାଗିବୁ ନେଇ, ଏ ଝିଅକୁ କେମିତି ବାହାଘର କରିବୁ? ଆଉ ଥରେ ଯା ଦଣ୍ଡବତ ହେଇ କହିବୁ ମୁଁ ଧନ ମାଗୁଅଛି ଜନ ମାଗୁଅଛି। ତେଣୁ ସଜ୍ଜନ, ସିଏ ବୟସ୍କ ଲୋକ କେବେଠାରୁ ଗଲେଣି, କିନ୍ତୁ ମୋତେ ସେ କଥାଟା ମୋତେ ସବୁବେଳେ ଉତ୍ସାହିତ କରେ। ମୁଁ ମୋର ପିଲାମାନଙ୍କୁ କହେ, ଅସତ ଉପାୟରେ ଧନ ଉପାର୍ଜନ କର, ଆଉ ଧନ ଉପାର୍ଜନ କରିବା ପାଇଁ ତମେ ନାନା ପ୍ରକାର ଚେଷ୍ଟା କରିବା କେବେ ବି ଭୁଲ ନୁହେଁ, କିନ୍ତୁ ଧନକୁ ସଦୁପଯୋଗ କର। ନିଜ ସ୍ୱାର୍ଥ ପାଇଁ ଲାଗୁ, ପରମାର୍ଥ ପାଇଁ କିଛି ଲାଗୁ, ଅନ୍ୟର ସେବା ପାଇଁ ଲାଗୁ। ତେଣୁ ସଜ୍ଜନ, ଇଏ ହେଉଛି ପ୍ରତ୍ୟେକ ଗୃହସ୍ଥା ଜୀବନର ଗୋଟେ ଗୃହସ୍ଥା ଜୀବନ ପାଇଁ ଗୋଟେ ସ୍ୱତନ୍ତ୍ର ମାନେ ଆଶୀର୍ବାଦ। ତେଣୁ ଆମକୁ ଯାହା ଠାକୁର ଦେଇଛନ୍ତି ତାକୁ ଆମେ ସଦ୍ବ୍ୟବହାର କରିବା, ଇଏ ହେଉଛି କଥା। ତେବେ ସମୟ ହେଇଯାଇଛି। ଆଜି ବୈକୁଣ୍ଠନାଥଙ୍କୁ ପ୍ରଣାମ ଜଣଉଛି, ମଧୁସୂଦନଙ୍କୁ, ଅଭିରାମଙ୍କୁ, ସମସ୍ତ ସଦ୍ଗୁରୁ ମା ବୃନ୍ଦଙ୍କୁ ପ୍ରଣାମ ଜଣାଉଛି। ଗତ ଆସନ୍ତାକାଲି ପୁଣି କଥା ପ୍ରସଙ୍ଗରେ ସେମାନଙ୍କ କଥା ପୁଣି କହିବା।
ମାଧବ କେଶବ କୃଷ୍ଣ ମଧୁସୂଦନ।